ଘର ସାମ୍ନାରେ ବାଇକ୍ ଥୁଆ ହେଇଥିଲା, ସବୁବେଳେ ୟୁଜୁଆଲି ଥୁଆ ହୁଏ, ବହୁତ ଗୁଡ଼ା ଗାଡ଼ି ଥୁଆ ହୁଏ। ଆଉ ରାତି 2:10ରେ ଚୋର ଆସି ତାକୁ ମାଷ୍ଟର କିରେ ଫାଷ୍ଟ ଖୋଲିଲା, ତାପରେ ଗୋଡ଼ରେ ଭାଙ୍ଗିକିରି ହ୍ୟାଣ୍ଡେଲ ଲକ୍ଟାକୁ ଗାଡ଼ି ନେଇକି ଯାଇଛି। CCTV ଉପରେ ଲାଗିଥିଲା, ପୁରା ଭିଜୁଆଲ ବି ତାର କ୍ୟାପଚର ହେଇଛି କମ୍ପ୍ଲିଟଲି, ଫଟୋ ସହିତ ଭିଡ଼ିଓ ସବୁ ହେଇଛି। ମୁଁ FIR ବି ଦେଇଛି।
କୋଉ ଗାଡି ଥିଲା, କେତେବେଳେ?
ପଲସର 220 CC ଥିଲା, 2 ବର୍ଷର ଗାଡ଼ି। ଗାଡ଼ି ଘର ସାମ୍ନାରେ ତ ସବୁବେଳେ ଥୁଆ ହୁଏ, କ୍ୟାମେରା ଲାଗିଛି, ଆହୁରି 4-5ଟା ଗାଡ଼ି ବି ଅଛି। ସେ ଚୋର ଆଉ ବହୁତ ଦିନ ଆଗରୁ ମାର୍କ କରିଛି ବୋଧେ। ସେ 2ଟା ବେଳେ ପ୍ରଥମେ ଆସିକି ଗୋଟେ ରାଉଣ୍ଡ ବୁଲିକି ଯାଇଛି, ଆମେ ଯାହା କ୍ୟାମେରାରେ ଦେଖିଲୁ। ତାପରେ 2:10ରେ ଆସିକିରି ସେଣ୍ଟର ଲକ୍ ଖୋଲିଲା, ମାଷ୍ଟର କିରେ ଖୋଲିଛି, ଇଗ୍ନିସନ ଅନ୍ ହେଇଛି। ତାପରେ ଗୋଡ଼ରେ ହ୍ୟାଣ୍ଡେଲଟାକୁ ବାଡ଼େଇକିରି ଲକ୍ଟାକୁ ଭାଙ୍ଗି ଦେଇଛି, ତା ନେଇକି ଯାଇଛି। ଆଉ
ଆପଣ CCTV ଦେଖିଲା ପରେ ଆପଣଙ୍କୁ ବିଶ୍ୱାସ ହେଲା ଏମିତି ଚୋରି ହେଇପାରେ?
ସେଇଟା ତ ବିଶ୍ୱାସ ହେଲାନି, କାହିଁକି ସେଇଠି 25 ବର୍ଷ ହେଲାଣି, ବାହାରେ ଏତେ ଏତେ ଗାଡ଼ି ରହୁଛି। ସେଇଟା VSS ନଗର ଅଲମୋଷ୍ଟ ଗୋଟେ ପବ୍ଲିକ ଟ୍ରାଫିକ ପୋଷ୍ଟ କହିଲେ ଚଳେ। ସେଇଠି ମନ୍ଦିର ସାମ୍ନାରେ 60-70ଟା ଗାଡ଼ି ରହୁଛି, କାର୍ ରହୁଛି, ବାଇକ୍ ରହୁଛି। ମୋର ଗାଡ଼ି ବି ସେଇଠି ବହୁତ ଦିନ ହେଲା ଥୁଆ ହୁଏ। ଆଉ ମୁଁ ବି ଭାବି ପାରିଲିନି ଯେ ଗାଡ଼ି ସେଠି କେବେ ଚୋରି ହେବ। କ୍ୟାମେରା ତ ସବୁଆଡ଼େ ଲାଗିକି ଅଛି, ସମସ୍ତଙ୍କ ଦୁଆରେ ଦୁଆରେ କ୍ୟାମେରା। ମୋର ବି 2ଟା କ୍ୟାମେରା ଲାଗିଥିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି, ସେ ମୋର ଯେତିକି ଗାଡ଼ି ଥିଲା କିଛି ନାହିଁ, ସେ ଗାଡ଼ିଟା ମୁଁ ମୋର ଜଣେ ସମ୍ପର୍କୀୟ ଭାଇଙ୍କର ଗାଡ଼ି, ମୁଁ ସେ ଗାଡ଼ିଟାକୁ କିଛି ଦିନ ହେଲା ଆଣିକିରି ରଖିଥିଲି ପାଖରେ, ସେଇଟା ଚୋରି ହେଇଗଲା। ଆଉ ଗାଡ଼ି ନୂଆ ଗାଡ଼ିଟା, 2 ବର୍ଷର ଗାଡ଼ି।
ଚୋରି କଲା ଲକ୍ କରିନଥିଲେ? ଡବଲ?
ନାଇଁ, ଗାଡ଼ି ଡବଲ ଲକ୍ ହୁଏନି। ଗାଡ଼ି ନର୍ମାଲି ଆହୁରି 4ଟା ଗାଡ଼ି ବି ଥୁଆ ହେଇଛି ଗାଡ଼ି।
ଚୋର ଚୋରି କଲା ପରେ CCTV କୁ ଅନେଇଲା?
ହଁ, ସିଏ ଟୋଟାଲି CCTVକୁ ମାନେ ତଳେ ଛିଡ଼ା ହେଇକିରି ଅନେଇଛି। ସେ 10 ମିନିଟ୍ ଏକ୍ସରସାଇଜ କରିଛି, ଏପଟ ସେପଟ ହେଇଛି। ଗାଡ଼ି ଉପରେ ବସିକି ଯେତେବେଳେ ସେ ଫାଷ୍ଟ ଷ୍ଟାର୍ଟ ବି କରିଛି, ଆମର VSS ନଗର ପେଟ୍ରୋଲିଂ ବି ଗାଡ଼ି ବି ବାଇକ୍ ଆସିଛି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଗୋଟେ ରୋଲ୍ କରିଦେଇକିରି ଉପରକୁ ଅନେଇକିରି ଫୋନ୍ ହବାର ଆକ୍ଟିଂ କରିଛି। ଇଏ ଭାବିଲେ ବୋଧେ
ପୋଲିସ ବି ଆସିଥିଲା ଯେତେବେଳେ ଗାଡ଼ି ଚୋରି?
ହଁ, ମାନେ ଇଏ ଯେତେବେଳେ ଗାଡ଼ି ପ୍ରଥମେ ଗାଡ଼ି ପାଖକୁ ଆସିଛି, ତ ଆମର VSS ନଗର ପେଟ୍ରୋଲିଂ ସେ ଭାଇ ଯିଏ ଅଛନ୍ତି ସାର୍, ସେ ବି ବାଇକ୍ରେ ସେପଟେ ଯାଇଛନ୍ତି। ଇଏ ସାଙ୍ଗେ ସାଙ୍ଗେ କ'ଣ କରିଛି, ଗାଡ଼ି ଉପରେ ବସିକି ଉପରକୁ ଅନେଇକିରି କଥାବାର୍ତ୍ତା ହେଇଛି। ସିଏ ଭାବିଛନ୍ତି ଉପରେ ବୋଧେ ଚାବି ଫାବି ମାଗୁଥିବେ, କ'ଣ କରୁଥିବେ, ଗାଡ଼ି ଉପରେ ତ ବସିଛନ୍ତି। ତ ସିଏ ଆଉ ଟିକେ ରହିକି ଅନେଇଲେ, ତାପରେ ପଳେଇଲେ। ସିଏ ଏତେ କଥା ଜାଣିନାହାନ୍ତି, କାହିଁକି ୟୁଜୁଆଲି ସେଇଠି ପିଲାମାନେ ସେ ସାମ୍ନାରେ ବି ମେସ୍ରେ ରୁହନ୍ତି, ବସା ଉଠା କରନ୍ତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ଗାଡ଼ି ଥୁଆ ହୁଏ ବାହାରେ, 5-7ଟା ଗାଡ଼ି ଥୁଆ ହୁଏ।
ପୋଲିସ ଭେରିଫାଇ କରିଥିଲେ ହୁଏତ।
ହଁ, ନାଇଁ, କାଲି ଆମେ PCRଙ୍କୁ ଡାକିଲୁ, PCR ବି ଇମିଡିଏଟ୍ ଗଲେ।
ପୋଲିସ ଟିକେ ଅଟକିଥାନ୍ତା।
ନା, ସେ ଶୁଣନ୍ତୁ, ସେଇଟା ସେ କେମିତି ଜାଣିବେ? ସେ ମାନେ ଲଜିକାଲି ଦେଖିବାକୁ ଗଲେ ସେଇଠି ୟୁଜୁଆଲି ଗାଡ଼ି ରୁହେ, ସାମ୍ନାରେ ପିଲାମାନେ ମେସ୍ରେ ଅଛନ୍ତି, ସେଇଠି ବସା ଉଠା କରନ୍ତି। ତାପରେ ସିଏ ବି ଯେମିତି ଗାଡ଼ି ଉପରେ ଛିଡ଼ା ହେଇକି ଘରକୁ ଅନେଇକିରି କଥା ହେଲା ଉପର ଫ୍ଲୋରକୁ, କେହି ବି ହେଲେ ଭାବିବେ ଯେ ବୋଧେ ଗାଡ଼ି ଚାବି ମାଗୁଛି କ'ଣ, ଗାଡ଼ି ଉପରେ ତ ବସିଛି। ତ ସିଏ ଏତେ କଥା କାହିଁ ଜାଣିବେ? ନହେଲେ ସିଏ ବି ସକାଳେ ଜାଣିଲେ। ଆମେ ବି ତାଙ୍କୁ କହିଲୁ, ସେ ଯେହେତୁ ଆମର VSS ଫାଣ୍ଡି ଷ୍ଟାଫ୍, ସେ ଆମ ସାଙ୍ଗରେ ବି ଚିହ୍ନା ଜଣା, ଆମେ ତାଙ୍କୁ କହିଲା ପରେ ବି ସେ ବହୁତ ଦୁଃଖ କଲେ।
କଣ ଲାଗୁଛି ଆପଣ ଅଭିଯୋଗ କଲା ପରେ?
ଅଭିଯୋଗ କରିଛି, ଲାଗୁଛି ହଁ, ଭଗବାନଙ୍କ ମାନେ ଭରସା ଅଛି। ପୋଲିସ, ମୁଁ ତ IICଙ୍କୁ ମାନେ ଥାନାରେ ତ FIR ଦେଇଛି, ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଗାଡ଼ି ମିଳିଯିବ। କାହିଁକି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଚୋରର କମ୍ପ୍ଲିଟଲି ଭିଜୁଆଲ ପୁରା କ୍ଲିଅର ଅଛି, ଅଡ଼ିଓ ଭିଡ଼ିଓ ସବୁ ଅଛି। ସେ କେଉଁ ମାସ୍କ ଲଗେଇନି କି କିଛି ନ ଦେଖିଲା ଭଳିଆ କିଛି ଜିନିଷ ନାହିଁ। ଆଶା ଅଛି ହେଇଯିବ। FIR ବି ମୁଁ ଦେଇଛି, ଦେଖାଯାଉ କ'ଣ ହେଉଛି।
ନା ଆପଣ।